ଆସିଛନ୍ତି। ଆମର ଲକ୍ଷ୍ୟ ହେଉଛି ସେବା, ଲକ୍ଷ୍ୟ ହେଉଛି ଦେବା, ଲକ୍ଷ୍ୟ ହେଉଛି ବାଣ୍ଟିବା, କାଟିବା ନୁହେଁ। ଆପଣ ଜେନେରାଲି ଯଦି ଥରଟିଏ ଚିନ୍ତା କରନ୍ତୁ, ମୁଁ କାହିଁକି ବଞ୍ଚିବି? କିନ୍ତୁ ଆଜି ବିଭୁମଣ୍ଡଳ ଚିନ୍ତା କରୁଛି, ମୁଁ କିପରି ବଞ୍ଚିବି। You have to move. Did you think about yourself? Whatever we have done over here, I am doing insurance, it's for only my family. But what I have done for me? After 120 years, we have to move from earth to heaven. And there will support me. I am doing something for that. For that only. ପ୍ରଭୁଙ୍କର ନାମ, ଜୀବ ପ୍ରତି ଦୟା, ଗୁରୁଜନଙ୍କ ଭକ୍ତି, ପିତା। ଆଗରୁ ଲୋକମାନେ ବେଳାଟାଏ ଖାଉଥିଲେ, ତିନି ବେଳା ଉପାସ ରହୁଥିଲେ। ନାମ, ଭଜନ, ଗୀତା, ଭାଗବତ, ପୁରାଣ, ଟୁଙ୍ଗି, ଶାସ୍ତ୍ର ଆରି ଉପରେ ଧ୍ୟାନ ଦେଉଥିଲେ। ଟେକ୍ନିକାଲ ମେଡ଼ିସିନ ବି କିଛି ଆସିନଥିଲା। ତଥାପି 100ରୁ 120 ବର୍ଷ, 90 ବର୍ଷ ବଞ୍ଚୁଥିଲେ। ବର୍ତ୍ତମାନ 60। ବିଜ୍ଞାନ ତ ଏତେ କୌଶଳ କରିଛି, କିନ୍ତୁ କେତେ ଦିନ ବଞ୍ଚୁଛନ୍ତି? ମୁଁ ଆପଣଙ୍କୁ କହିବି, କୋଟିଏ ଟଙ୍କା ନିଅନ୍ତୁ, 2 ଦିନ ପରେ ମରିବେ। 100 ଟଙ୍କା ନିଅନ୍ତୁ, 100 ବର୍ଷ ବଞ୍ଚିବେ। ଆପଣ ନିଜେ କହିଲେ ମା, କେତେ ଦିନ ଆପଣ ନେବେ? 100 ବର୍ଷଟି ନେବେ। କାହିଁକି? ଦେବଠାରୁ ଦାନବ ଯାଏ ସମସ୍ତେ ବୟସ ଆୟସ ପଛରେ ଗୋଡ଼େଇଛନ୍ତି। କିନ୍ତୁ ସେଇ ଗୋଟା ମୁଁ କେବେ କାହାକୁ କଟାକ୍ଷ କରିପାରିବିନି ଯେ ସେ କାହିଁକି ଏମିତି କରୁଛନ୍ତି। ସତରେ କୁହନ୍ତୁ ଗୋଟିଏ କଥା, କାଚ ବୋତଲ ଭିତରେ ମଦ ଯେତେବେଳେ ଥାଏ, କାଚ ବୋତଲକୁ ହଲେଇ ପାରେ ନାହିଁ। କିନ୍ତୁ ସେଇ ଆଲକୋହଲ ଯେତେବେଳେ ଶରୀର ଭିତରକୁ ଆସେ, ହଲେଇ ଦିଏ। ଅଶ୍ଳୀଳତାଟା ହେଉଛି ସେଇଆ ଆଜ୍ଞା।
କ'ଣ ସେଟା, କାଚ ବୋତଲ ନା କ'ଣ?
ସେଇଟା ହେଉଛି ଆଜ୍ଞା ଏମିତି ଗୋଟିଏ ଜିନିଷ, ସେ ଯାହା ଦିହକୁ ଯିବ ହଲେଇ ଦେବ। ତେଣୁ ସେମାନଙ୍କର ପାଇଁ ଏତିକି ଅନୁରୋଧ ଯେ ଯଦି ସେମାନେ ଏଇ ପ୍ରକାର କରିବେ କି ବାର୍ତ୍ତା ଦେବେ, ଆମ ପାଇଁ ଠିକ୍ ନୁହେଁ। ସାଧାରଣତଃ କୁସଙ୍ଗ ବଢ଼ିଯିବ। ଏଇ ଯେଉଁ ଆଜିକାଲି ଆପଣ ଦେଖିବେ, ଏ ଆଜିର ନ୍ୟୁଜ୍ରେ ମୁଁ ଗୋଟେ ଦେଖୁଥିଲି ଯେ ପୁତୁରା ଖୁଡ଼ିକି ନେଇକି ପଳେଇଛି। କିନ୍ତୁ କାହିଁକି? ତା ମନ ଭିତରେ ଏଇ ଯେଉଁ ଭାବଟା ଆସିଲା, ଏଇ ଭାବଟା କେବଳ ଆମ ପରିବେଶକୁ ନେଇକି। ତୁମ ରାମ ନାମ ଗାଇ ଯାଉ ଜୀବନ, ଅଯୋଧ୍ୟାର ରାଜନନ୍ଦନ। ହେ ତୁମ ରାମ ନାମ ଗାଇ ଯାଉ ଜୀବନ, ଅଯୋଧ୍ୟାର ରାଜନନ୍ଦନ। ଭକ୍ତ ତୁମ ପ୍ରାଣ, ତୁମେ ଭକ୍ତ ପ୍ରାଣ, ଭକ୍ତ ତୁମ ପ୍ରାଣ, ତୁମେ ଭକ୍ତ ପ୍ରାଣ। ଭକ୍ତ ଭଗବାନ ସଦା ମିଳନ, ଅଯୋଧ୍ୟାର ରାଜନନ୍ଦନ। ହେ ତୁମ ରାମ ନାମ ଗାଇ ଯାଉ ଜୀବନ, ଅଯୋଧ୍ୟାର ରାଜନନ୍ଦନ। ଅଯୋଧ୍ୟାରେ ରାଜା ହୋଇଣ ରାମ ରାଜ୍ୟ କଲେ ଆପଣ। ଅଯୋଧ୍ୟାରେ ରାଜା ହୋଇଣ ରାମ ରାଜ୍ୟ କଲେ ଆପଣ। ଶରଣ ରକ୍ଷଣ ବାନା ଉଡ଼ାଇଣ, ଶରଣ ରକ୍ଷଣ ବାନା ଉଡ଼ାଇଣ। ସେ ପାଦ ଶରଣ ମାଗେ ନାରଣ, ଅଯୋଧ୍ୟାର ରାଜନନ୍ଦନ। ହେ ତୁମ ରାମ ନାମ ଗାଇ ଯାଉ ଜୀବନ, ଅଯୋଧ୍ୟାର ରାଜନନ୍ଦନ। ଜୟ ଶ୍ରୀରାମ।
ସାର୍, ଆପଣ ଏତେ ବିଭୋର ହେଇକି କେମିତି ଗାଇପାରନ୍ତି? ରାମଙ୍କ ଗୀତ ହଉ କିମ୍ବା ଭଜନ ହଉ, କେମିତି ଏତେ ବିଭୋର, କ'ଣ ଭାବନ୍ତି ଗାଇଲା ବେଳେ ଯେ ଆଖି ବନ୍ଦ ହେଇଯାଏ ଆପଣଙ୍କର? ଟିକେ ସାମ୍ନା ଦେଖି।
ସାଧାରଣତଃ ପ୍ରଭୁଙ୍କର ନୀତି, ପ୍ରଭୁ ଜଣେ ଥିଲେ ଭିନ୍ନ ଚରିତ୍ରର। ସେ ଦିନେ ଏ ବିଭୁମଣ୍ଡଳକୁ ସେ ନିଜେ ମାନବ ବିଷ୍ଣୁ ଥିଲେ, ପ୍ରଭୁ ରୂପ ନେଇକି ଆସିଥିଲେ, କିନ୍ତୁ ତାଙ୍କ ମନରେ ଟିକେ ଗର୍ବ ନଥିଲା। ତାଙ୍କ ଯୋଗୁଁ କେତେ ପାପୀକୁ ଦମନ କଲେ, କେତେ ତପୀକୁ ଉଦ୍ଧାର କଲେ। ପ୍ରତ୍ୟେକ କ୍ଷେତ୍ରର ଦେଖିବେ, ଭାଇ ହଉ, ଭାରିଜା ହଉ, ସଂସାର ହଉ, ସମସ୍ତଙ୍କୁ ସେ ନିଜର କରିଛନ୍ତି। ସମସ୍ତେ କହିଲେ କୈକେୟୀ ବଡ଼ ଭୁଲ କଲେ, କିନ୍ତୁ ପ୍ରଭୁ ନିଜେ ଆସିକି କୈକେୟୀଙ୍କର ପାଦକୁ ଆଗ ଧରିଥିଲେ। କହିଲେ, ମା, ତମରି ସକାଶେ ଆଜି ସମସ୍ତେ ଉଦ୍ଧାର ପାଇଗଲେ। କିନ୍ତୁ କୈକେୟୀ ଭାରି ମନ ଦୁଃଖରେ ଥାଆନ୍ତି, ମୁଁ କାହିଁକି ମୋ ପୁଅଟାକୁ ଏତେ ଦୂର ପଠେଇଥିଲି? 14 ବର୍ଷ ବୁଲିବନ, 14 ବର୍ଷ ବୁଲିବନ ଯେ 14 ବର୍ଷ ଯେତେବେଳେ ଯାଇଥିଲେ, ଗୀତଟି ଟିକେ ମନେ ପଡ଼ୁନି।
ଆପଣ ଏ ଗୀତ ସବୁ ଲେଖନ୍ତି ସାର୍?
ମୋ ପାଖରେ ଯିଏ ଦୁଃଖ ଭାଇ ଥିଲେ, ସିଏ ଗୀତଟି ଲେଖନ୍ତି, ମୁଁ ଆଉ କିଛି ଯୋଗଦାନ ଦିଏ। ଆପଣ ଯେଉଁ ପ୍ରଥମ କଥା ମୋତେ ପଚାରୁଥିଲେ ଯେ ହଁ, ଆକ୍ଚୁଆଲି ଆପଣ ଆମର ବହୁତ ଗୁଡ଼ିଏ ମନ୍ତ୍ର ରହୁଛି, ଯେମିତିକି ପ୍ରାର୍ଥନା ମନ୍ତ୍ର, ଧ୍ୟାନ, ରାମ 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 ନାମ ତାରକମ, ରାମ କୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକମ, ଜାନକୀ ମନୋହରମ ସର୍ବଲୋକ ନାୟକମ, ଶଙ୍କରାଦି ସେବ୍ୟମାନ୍ୟ ପୁଣ୍ୟ ନାମ କୀର୍ତ୍ତନମ।
କଣ ଭାବିକି ଆଖି ବନ୍ଦ ହେଇଯାଏ?
ଏ ସଂସାରକୁ ଯେଉଁ ଆପଣ ଆସିଛନ୍ତି, ଆମର ଲକ୍ଷ୍ୟ ହେଉଛି ସେବା, ଲକ୍ଷ୍ୟ ହେଉଛି ଦେବା, ଲକ୍ଷ୍ୟ ହେଉଛି ବାଣ୍ଟିବା, କାଟିବା ନୁହେଁ। ଆପଣ ଜେନେରାଲି ଯଦି ଥରଟିଏ ଚିନ୍ତା କରନ୍ତୁ, ମୁଁ କାହିଁକି ବଞ୍ଚିବି? କିନ୍ତୁ ଆଜି ବିଭୁମଣ୍ଡଳ ଚିନ୍ତା କରୁଛି, ମୁଁ କିପରି ବଞ୍ଚିବି। ଆଉ ଯେଉଁ କିପରି ବଞ୍ଚିବି, ସେ କ'ଣ କରୁଛି ନା ଧନ ଉପାର୍ଜନ ପଛରେ ଗୋଡ଼ଉଛି। ଧନ ଉପାର୍ଜନ ନିହାତି ଦରକାର, କିନ୍ତୁ ଏତେ ଧନ ଅର୍ଜନ କରନି ଯେ ତୃତୀୟ ପୁରୁଷ ଖାଇବ। ଆଜ୍ଞା ଦେଖନ୍ତୁ, ବିଲ୍ଡିଂ ବାଡ଼ଉଛି ଉଇ। ଉଇ ସେ ଜାଣିନି ଯେ ଅଳ୍ପ ସମୟରେ ତାର ମୃତ୍ୟୁ ଘଟିବ, କିନ୍ତୁ ସେ ତା ବଂଶ ସମସ୍ତଙ୍କୁ କହୁଛି, ଘର ତିଆରି କର, ଘର ତିଆରି କର, ଘର ତିଆରି କର। ବିଲ୍ଡିଂ ବାଡ଼େଇ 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 ରହେ କିଏ ଆଜ୍ଞା? ସାପ।
ସାପ।
ତା ଜୀବନ ସାରା ସେ ଲଢ଼ିଲା, କିନ୍ତୁ ରହିଲା କିଏ? ସାପ। କିନ୍ତୁ ଆପଣ ନିଜେ କୁହନ୍ତୁ, we all are temporary. Higher side 100 to 120 years. After 120 years, where you have to move? Did you think about yourself? Whatever we have done over here, I am doing insurance, it's for only my family. But what I have done for me? After 120 years, we have to move from earth to heaven. And there will support me. I am doing something for that. For that only. ପ୍ରଭୁଙ୍କର ନାମ, ଜୀବ ପ୍ରତି ଦୟା, ଗୁରୁଜନଙ୍କୁ ଭକ୍ତି, ପିତାମାତାଙ୍କୁ ସମ୍ମାନ, ଏଇସବୁ ଜିନିଷ।
ବାବା, ଯୋଉମାନେ ଠାକୁରଙ୍କୁ ମାନନ୍ତି ନାହିଁ, ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ ନା ନର୍କ ପ୍ରାପ୍ତି ହୁଏ?
ସେ ବିଧିର ବିଧାନ। ଆକ୍ଚୁଆଲି କ'ଣ ହେଉଛି ନା, ଘରକୁ କରେଣ୍ଟ ଆସିଛି, ଆପଣ ଗେଞ୍ଜିଲେ ହିଟର ଚାଲୁଛି, ଗେଞ୍ଜିଲେ ମଧ୍ୟ ଆପଣ ପ୍ଲଗ୍ ଇନ୍ କଲେ ମଧ୍ୟ ଆପଣଙ୍କର ଏସି ଚାଲୁଛି। ଆମେ କେବେ କହିପାରିବାନି କରେଣ୍ଟ ଥଣ୍ଡା ନା ଗରମ। ତେଣୁ ପ୍ରଭୁଙ୍କର ଦିବ୍ୟ ଜ୍ଞାନ ନେତ୍ରେ ଯଦି ସେ ତାଙ୍କୁ ବିଶ୍ୱାସ କରିବେ ନାହିଁ, ସେଥିପାଇଁ ଆମେ କୌଣସି ଉତ୍ତର ଦେଇପାରିବୁନି। ଆଉ ସ୍ୱର୍ଗ ନର୍କ ମୁଁ ମଧ୍ୟ ନିଜେ ଦେଖିନି, ଜାଣିନି, କେବଳ ଶୁଣିଛି ଗୀତା, ଭାଗବତ, ପୁରାଣ। ସାଧାରଣ କଥାଟା ଦେଖୁନାହାନ୍ତି ଆପଣ, ଆଗରୁ ଲୋକମାନେ ବେଳାଟାଏ ଖାଉଥିଲେ, ତିନି ବେଳା ଉପାସ ରହୁଥିଲେ। ନାମ, ଭଜନ, ଗୀତା, ଭାଗବତ, ପୁରାଣ, ଟୁଙ୍ଗି, ଶାସ୍ତ୍ର ଆରି ଉପରେ ଧ୍ୟାନ ଦେଉଥିଲେ। ଟେକ୍ନିକାଲ ମେଡ଼ିସିନ ବି କିଛି ଆସିନଥିଲା। ତଥାପି 100ରୁ 120 ବର୍ଷ, 90 ବର୍ଷ ବଞ୍ଚୁଥିଲେ। ବର୍ତ୍ତମାନ 60। ବିଜ୍ଞାନ ତ ଏତେ କୌଶଳ କରିଛି, କିନ୍ତୁ କେତେ ଦିନ ବଞ୍ଚୁଛନ୍ତି? ମୁଁ ଆପଣଙ୍କୁ କହିବି, କୋଟିଏ ଟଙ୍କା ନିଅନ୍ତୁ, 2 ଦିନ ପରେ ମରିବେ। 100 ଟଙ୍କା ନିଅନ୍ତୁ, 100 ବର୍ଷ ବଞ୍ଚିବେ। ଆପଣ ନିଜେ କହିଲେ ମା, କେତେ ଦିନ ଆପଣ ନେବେ? 100 ବର୍ଷଟି ନେବେ। କାହିଁକି? ଦେବଠାରୁ ଦାନବ ଯାଏ ସମସ୍ତେ ବୟସ ଆୟସ ପଛରେ ଗୋଡ଼େଇଛନ୍ତି, କିନ୍ତୁ ସେଇ ଗୋଟାକ କାହା ହାତରେ କହିଲେ? ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନାରାୟଣଙ୍କ ହାତରେ।
ସାର୍, ଆଉ ଗୋଟିଏ କ୍ୱେଶ୍ଚନ୍ ଥିଲା ସାର୍। ଆମେ ଯେତେବେଳେ, ପ୍ଲିଜ୍ ଖରାପ ଭାବିବେନି, ଆମେ ଯେତେ ଯାତ୍ରା ଆମର ହେଉଛି, ଯେଉଁ ଯାତ୍ରା ପେଣ୍ଡେଲ, ସେଠି ପ୍ରଥମେ ମହାଭାରତ ପଢ଼ାଯାଏ, ଜଗନ୍ନାଥଙ୍କୁ ପୂଜା କରାଯାଏ, ପୁରା ମନ୍ତ୍ର ଫନ୍ତ୍ର ପଢ଼ାଯାଏ, ଷ୍ଟାର୍ଟ କରାଯାଏ। କିନ୍ତୁ ଯେଉଁ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ନୃତ୍ୟ ହେଉଛି, ସେଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନିତ କରାଯାଉନି କି? ଆଉ ସେଇ ଝିଅମାନଙ୍କୁ କୁଆଡ଼େ ଯିବେ ସେମାନେ? ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ ନା ନର୍କ ପ୍ରାପ୍ତି ହେବ? ଏଇ ଯେଉଁ ଜୀବନରେ ସେ ସେଟା କରୁଛନ୍ତି, ସେଟା ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି? ଆପଣ ତାଙ୍କୁ କ'ଣ ବୁଝେଇବାକୁ ଚାହିଁବେ କିଛି?
ମୁଁ ଏତିକି ସେ ମାଆମାନଙ୍କୁ କହିବି, ମା, ତୁମର ଚାଲିବା, ତୁମର କହିବା, ତୁମର ପିନ୍ଧିବା, ତୁମର ଭାଷା, ତୁମର ଶିକ୍ଷଣତା ପୁରୁଷ ଜନସାଧାରଣଙ୍କ ମନରେ ଏପରି ଏକ ଭାବ ସୃଷ୍ଟି କରୁ, ସେମାନେ ଅବନତ ମସ୍ତକରେ ମା ମୋର, ଜନନୀ ମୋର, ଭଗ୍ନୀ ମୋର କହି ତୃପ୍ତ ହୁଅନ୍ତୁ, ସାର୍ଥ ହୁଅନ୍ତୁ। ତୁମେ ହିଁ ତୁମେ ନାରୀ, ତୁମେ ହିଁ ତୁମେ ସତୀ। ସତରେ ଯଦି ଆପଣ ଆମକୁ ସେତିକି ପରିଚୟର ଧ୍ୟାନ ଦେବେ, ଆମେ ଖୁସି ହେବୁ। ମୁଁ କେବେ କାହାକୁ କଟାକ୍ଷ କରିପାରିବିନି ଯେ ସେ କାହିଁକି ଏମିତି କରୁଛନ୍ତି। ସତରେ କୁହନ୍ତୁ ଗୋଟିଏ କଥା, କାଚ ବୋତଲ ଭିତରେ ମଦ ଯେତେବେଳେ ଥାଏ, କାଚ ବୋତଲକୁ ହଲେଇ ପାରେ ନାହିଁ, କିନ୍ତୁ ସେଇ ଆଲକୋହଲ ଯେତେବେଳେ ଶରୀର ଭିତରକୁ ଆସେ, ହଲେଇ ଦିଏ। ଅଶ୍ଳୀଳତାଟା ହେଉଛି ସେଇଆ ଆଜ୍ଞା।
କ'ଣ ସେଟା, କାଚ ବୋତଲ ନା କ'ଣ?
ସେଇଟା ହେଉଛି ଆଜ୍ଞା ଏମିତି ଗୋଟିଏ ଜିନିଷ, ସେ ଯାହା ଦିହକୁ ଯିବ ହଲେଇ ଦେବ। ତେଣୁ ସେମାନଙ୍କର ପାଇଁ ଏତିକି ଅନୁରୋଧ ଯେ ଯଦି ସେମାନେ ଏଇ ପ୍ରକାର କରିବେ କି ବାର୍ତ୍ତା ଦେବେ, ଆମ ପାଇଁ ଠିକ୍ ନୁହେଁ। ସାଧାରଣତଃ କୁସଙ୍ଗ ବଢ଼ିଯିବ। ଏଇ ଯେଉଁ ଆଜିକାଲି ଆପଣ ଦେଖିବେ, ଏ ଆଜିର ନ୍ୟୁଜ୍ରେ ମୁଁ ଗୋଟେ ଦେଖୁଥିଲି ଯେ ପୁତୁରା ଖୁଡ଼ିକି ନେଇକି ପଳେଇଛି। କିନ୍ତୁ କାହିଁକି? ତା ମନ ଭିତରେ ଏଇ ଯେଉଁ ଭାବଟା ଆସିଲା, ଏଇ ଭାବଟା କେବଳ ଆମ ପରିବେଶକୁ ନେଇକି।
ସାର୍, କାଲି ଆଉ ଗୋଟେ ନ୍ୟୁଜ୍ ଦେଖିବାକୁ ମିଳିଛି କି ଗୋଟେ ବୃଦ୍ଧ 70 ବର୍ଷ ଆଈକୁ 45 ବର୍ଷ ନାତି ରାତିରେ ରେପ୍ କରିছে। ଏଇଟା
ଖାଦ୍ୟ, ଖାଦ୍ୟ, ଖାଦ୍ୟ। ମୁଁ ଆପଣଙ୍କୁ କହିଲି ନା, କାଚ ବୋତଲକୁ ଦୋଲେଇ ପାରୁନ, ଶରୀରକୁ ପଶିଲା ମାନେ ତା ମନରେ କାମ ବାସନା ହେଲା। ରସନା ବାସନା ରମଣ ଭ୍ରମଣ ଏତ ପଶୁ କର୍ମ ତୁଲ୍ୟ, ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଯଦି ଆଜ୍ଞା ସିଏ ଅଖାଦ୍ୟ ଗୁଡ଼ାକ ଖାଇବେ, ସେ କ'ଣ କରୁଛନ୍ତି ସେ ନିଜେ ଜାଣିପାରିବେନି। ସେମାନେ ଗୋଟେ ଗୋଟେ ହେଉଛନ୍ତି ମାନସିକ ରୋଗୀ।
କେଉଁମାନେ?
ଯେଉଁମାନେ ଏଇ ଟାଇପ୍ର କର୍ମ କରୁଛନ୍ତି, ବୟସର ବ୍ୟବଧାନ ଦେଖୁନାହାନ୍ତି, ସେମାନେ ଦେହକୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ଏଇ ସାର୍ଙ୍କୁ ଦେଖିଲେ ତାଙ୍କ ସାର୍ଟ ମୋତେ ଦେଖାହେଉଛି। ଯେଉଁମାନେ ଅଖାଦ୍ୟ ଖାଉଛନ୍ତି, ନକାରାତ୍ମକ ଖାଦ୍ୟ ଖାଉଛନ୍ତି, ସାକାର ମନୋଭାବ ନାହିଁ, ସେମାନଙ୍କର ଦେହ ଦେଖାହେଉଛି। ଭବାନୀ ଷ୍ଟକମରେ ପୁରା ଲେଖା ଅଛି, କୁକର୍ମେ କୁସଙ୍ଗେ କୁବୁଧି କୁଦାସ କୁଳାଚାର ଲୀନ କଦାଚାର ଲୀନ କୁଦୃଷ୍ଟି କୃବାକ୍ୟ ପ୍ରବଦଂ ସଦାୟଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକ ଭବାନୀ। କୁକର୍ମୀ, କୁସଙ୍ଗୀ, କୁବୁଦ୍ଧି, କୁସଂସାର। ଆପଣ ବର୍ତ୍ତମାନ ଆମେ କେଉଁଠି ଅଛି? ମନ୍ଦିର। ଏ ମନ୍ଦିରଟା କ'ଣ କହିଲେ? ଭଗବାନ ତ ସବୁଠି ଅଛନ୍ତି। ଦିଅଙ୍କର ନାମ ଅଣାକାର ଧାମ, ଶୂନ୍ୟ ମଧ୍ୟ ଛନ୍ତି ରହି, ମହାଶୂନ୍ୟ ମଧ୍ୟ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ। ତାହେଲେ ମନ୍ଦିର କାହିଁକି ଆସିଛେ? ମନ୍ଦିର ଏଇଥିପାଇଁ ଆସିଛେ, ମନ୍ଦିର ହେଉଛି ଗୋଟେ ଏମିତି ସ୍ଥାନ, ସେ ସ୍ଥାନରେ କେବଳ ପବିତ୍ର। କାରଣ ଏଠି ପରନିନ୍ଦା, ପର ଚର୍ଚ୍ଚା କିମ୍ବା ପରଧନକୁ କେମିତି ଲୁଣ୍ଠନ କରାଯିବ କିମ୍ବା ଅପ୍ରୀତିକର କାର୍ଯ୍ୟ ଏଠି କିଛି ନାହିଁ। କେବଳ ସମସ୍ତଙ୍କର ଗୋଟିଏ ଚିନ୍ତାଧାରା, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଭାବ। ତେଣୁ ସେବା, ତ୍ୟାଗ, ଏଇସବୁ ଯେଉଁ ଭଲ ପାଇବା, ଏଇଟା ମନ୍ଦିରରେ ମିଳେ। ତେଣୁ ଏଇ ମନ୍ଦିରକୁ ଆସିବା ପାଇଁ ମଧ୍ୟ ବହୁତ ନୀତି ନିୟମ ଅଛି। ଆପଣ ଆସନ୍ତୁ, ବେଢ଼ା ପାଖରେ ରୁହନ୍ତୁ, କିନ୍ତୁ ମନ୍ଦିରକୁ ଆସିବା ପାଇଁ ହେଲେ ମଧ୍ୟ ତା'ର ନିୟମ ଅଛି। କିନ୍ତୁ ଆଜିକାଲି ଆମେ ସେଗୁଡ଼ା କିଛି ମାନୁନେ, କିନ୍ତୁ ମାନିବାକୁ ପଡ଼ିବ। ଏ ମନ୍ଦିର ହେଉଛି ଏମିତି ଗୋଟିଏ ସ୍ଥାନ, ସେଠି ଆପଣ ଆସିଲେ ନିଶ୍ଚିନ୍ତ ଭାବରେ ଖୁସି ଅନୁଭବ କରିବେ, ଆପଣଙ୍କର ରାଗ ମନୋଭାବଟା ସରଳ ହେଇଯିବ।
ତାହେଲେ ବାବା କହିପାରିବେ କି ଯେଉଁ ନିଶା ସାହୁ ହଉ, ଯେଉଁମାନେ ଯେଉଁ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଏମାନେ ବି ଗୋଟେ ଗୋଟେ ମାନସିକ ରୋଗୀ?
ଆଉ ସେମାନଙ୍କୁ ମନ୍ଦିର ଆସିବା ଦରକାର?
ନାଇଁ, ମୁଁ ସେମାନଙ୍କୁ କହିପାରିବିନି। କାହିଁକିନା ଏଥିପାଇଁ କାହାକୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଗୋଟେ ସାଧୁ ନୀତିରେ ଯିବା ପାଇଁ ହେଲେ କଟାକ୍ଷ କରିବନି। ମୁଁ ଆଗରୁ କହିଛି, ତୁମେମାନେ ବି ଜଣେ କାହାର ଭଉଣୀ, କାହାର ମା, କିଛି ଯେକୌଣସି ବ୍ୟକ୍ତି ବିଶେଷ ହେଉ, ଯଦି ଆମେ ସମସ୍ତେ ଆଦର କରିବା ପାଇଁ ଚେଷ୍ଟା କରିବା, ଆଦର ପାଇବା। କିନ୍ତୁ ସେମାନେ ନିଜର ଚିନ୍ତାଧାରାକୁ ନେଇ ଯଦି କିଛି କରୁଛନ୍ତି, ଆମେ କଟାକ୍ଷ କରିବାନି। କିନ୍ତୁ ଭଲ ଲାଗେନି ଯଦି ତାଙ୍କୁ ମୁଁ ଶୁଣେ, କେତେଜଣ ଲୋକ ଭଲ କହିଲେ, କିଛି ଖରାପ ଲୋକ କହୁଛନ୍ତି। କିନ୍ତୁ ସାଧାରଣତଃ ମୋତେ ଟିକେ ଫିଲ୍ ଲାଗୁଛି ବ୍ୟାଡ଼୍ କି ଆମର ବି ଗୋଟେ ସମ୍ମାନ ଅଛି। ଆମେ ଏ ସନାତନ ଧର୍ମରେ ଆଉ ଭାରତୀୟ ସଂସ୍କୃତି ଅନୁସାରେ ବାହାର ଲୋକର ଆମ ପାଖକୁ ଆସିକି କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି।
ସେମାନେ ଯଦି ଆପଣଙ୍କ ଭଉଣୀ ହେଇଥାନ୍ତେ, ଆପଣ କ'ଣ କରିଥାନ୍ତେ?
ନାଇଁ, ଟିକେ ତାଙ୍କର ବୟସ ଅନୁସାରେ ସେ ଏମିତି ମନ ଟିକେ ମାନସିକରେ ଟିକେ ନାକୁ ପରିବର୍ତ୍ତନ, ସେମାନେ ସୁଧୁରିଯିବେ।
ତାଙ୍କୁ ଆମେ ୱାନ୍ ଟାଇପ୍ ଅଫ୍ ମାନସିକ ରୋଗୀ କହିପାରିବା କି?
ନାଇଁ, ସେମିତି ମୁଁ କୌଣସି ଡକ୍ଟର ନୁହେଁ କି ମୁଁ କହିପାରିବିନି। ଜେନେରାଲି ଆମେ ଯଦି କୌଣସି କାର୍ଯ୍ୟ କରୁଛେ, ଭୁଲ ପାଖରେ ଯାଉଛେ, ଆମକୁ କେହି ମାନେ କେହି କିଛି କହୁଛନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ତାଙ୍କ ପାଖରେ ଦିବ୍ୟ ଜ୍ଞାନ ଅଛି, ଜ୍ଞାନ ନେତ୍ର ଅଛି। ସେ ମଧ୍ୟ ଜୀବନରେ କାହାକୁ ସାହାଯ୍ୟ କରୁଛନ୍ତି, ସେମିତି କିଛି ନାହିଁ। ମୁଁ ବହୁତ ଜାଗାରେ ଦେଖିଛି, ସେମାନେ ବହୁତ ସାହାଯ୍ୟ କରୁଛନ୍ତି, ସହାନୁଭୂତି ଦେଖାଉଛନ୍ତି। କିନ୍ତୁ ସେଇ ସହାନୁଭୂତିଟାକୁ ଯଦି ପୁରା ଅଧିକା କରିବେ, ଭଲ ହେବ। କାରଣ ଆମେ ଯେଉଁ କହିନେ ସେମାନେ କିଛି ଭୁଲ କରୁଛନ୍ତି, mistake is the natural habit for human being. Everybody in this world, in this mortal world, ଏ ମରଣଶୀଳ ଦୁନିଆରେ every person is doing mistake, but she has to identify where is the opportunity to rectify herself. ମୁଁ ଆଶା କରିବି, ବଳ ବୟସ ଥିଲାବେଳେ, ଯୌବନ ଥିଲାବେଳେ ସମସ୍ତେ ଟିକେ ନାକୁ ପଥ ଭ୍ରଷ୍ଟ ହୁଅନ୍ତି, କିଛି ମାନେ ଟିକେ ମନ ନିଜକୁ ଆନନ୍ଦିତ କରିବା ପାଇଁ, ଖୁସି କରିବା ପାଇଁ, ଭାବକୁ ପରିତ୍ୟାଗ କରିବା ପାଇଁ ଆସି ପଡ଼ନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଏମିତି ନିଶା ଖାଆନ୍ତୁ, ଜନ୍ମ ଜନ୍ମ ଧରି ସେ ନିଶା ରହିବା ଦରକାର। ସକାଳୁ ପିଇବେ, ସନ୍ଧ୍ୟାବେଳକୁ ପଳେଇଲା, ପଇସା ଖର୍ଚ୍ଚ ହେଲା, ଦରକାର ନାହିଁ। ସିଏ ହେଉଛି ଆଜ୍ଞା ରାମ ରସ। ପାନ କରନ୍ତୁ, ଜନ୍ମ ଜନ୍ମ ଧରି ଆପଣଙ୍କ ଶରୀରରେ ଆସିବ। କାହିଁକି କହିଲେ, ଆଜିକା ଡେଟ୍ରେ ଛୁଆ ଜନ୍ମ ହେଉଛି ସାଲିଆ ସାହିରେ, ଛୁଆ ଜନ୍ମ ହେଉଛି ଆଜ୍ଞା ବଡ଼ ବଡ଼ ବିତ୍ତଶାଳୀ ପରିବାର ଭିତରେ। ସେ ଛୁଆଟା ଭୁଲ କ'ଣ କରିଥିଲା? ଏଇ ବା ଭୁଲ।
କୋଉଟା?
ଏଇ ଯେଉଁ ଆମେ ଯେଉଁ ଜନସମାଜ ପାଇଁ ଠିକ୍ ଭୁଲ କରୁଛେ, ଚାରିଜଣ ପାଞ୍ଚ ଜଣ କେତେ ଆଶୀର୍ବାଦ ନେଇଛି, କେତେ ନାମ ଭଜନ କରିଛି। ଯଦି ନ କରିଥିବି, ସେ ଲୋକ କହୁଛନ୍ତି କିଏ ଦେଖିଛି? ଏବେ ଯଦି କେଉଁ ଗୋଟେ ଜନ୍ମ ହେଉଛି କୌଣସି ବସ୍ତିରେ, ତାହେଲେ ଆମେ ମନ ଦୁଃଖ କାହିଁ କରୁଛେ? ଭଲ କର୍ମ କରନ୍ତୁ, ଆଗକୁ ଯିବେ। କିନ୍ତୁ ଯଦି କିଏ କହିବେ ଆପଣ କ'ଣ ଏ ବିଷୟରେ ଜାଣି ଦେଖି ଦେଖି, କିନ୍ତୁ ମୁଁ ଜାଣିଛି, ମନ୍ଥନ କଲେ ପାଇବି।
ସାର୍, ଆଉ ଗୋଟିଏ ଲାଷ୍ଟ ଗୀତ କିଛି କହିପାରିବେ? ଏଇ ଯେଉଁ ସବୁ ମ୍ୟାଟରକୁ ନେଇକି କିଛି କରିପାରିବେ? ଆଜିକାଲିର ସମାଜକୁ ନେଇକି, ଯୁବପିଢ଼ିଙ୍କୁ ନେଇକି କିଛି ଗୀତ ହେଇପାରିବ କି?
ଏତିକି ମୁଁ କହିବି, ଏ ସଂସାରେ ଜୀବନ ତ ହାଟ ସଉଦା। ଦୁଃଖାଇ ଟିକେ ଆସନ୍ତୁ, ମୋର ଜଣେ ବନ୍ଧୁ, ବହୁତ ଭଲ ଲାଗେ ମୋତେ। ଆଜି ଗୋଟେ ଶବଦାହ କରିକି ଫେରୁଥିଲି ଶୁକ୍ରବାର ଦିନ ରଘୁନାଥପୁରରେ। ଆମର ମହିମା ଧର୍ମ ଶାନ୍ତି ମା ବୋଲି ଚାଲିଗଲେ। ଆଉ ମହିମା ଧର୍ମର ଜାଣିଥିବେ, ଆମର ଅଖଣ୍ଡବତୀ ଜଳିବ, ଆଉ ଶବକୁ ଆମେ ନିଜେ ସମ୍ପୂର୍ଣ୍ଣ ଭାବରେ ଘିଅ, କର୍ପୂର, ଅଗୁରୁ, ଚନ୍ଦନ ସମ୍ପୂର୍ଣ୍ଣ ଶରୀରରେ ଲେପନ କରିବୁ ଏବଂ ଗେରୁ ବସ୍ତ୍ରରେ ପରିଧାନ କରାଇବୁ ଏବଂ ନାମ ଭଜନ ସଂକୀର୍ତ୍ତନ ଅଖଣ୍ଡବତୀ ସହିତ ନେଇକି ଭୂମିଷ୍ଠ କରିବୁ। ମୋତେ ବହୁତ ଲୋକ କୁହନ୍ତି, ତୁମେ ପୋତୁଛ କ'ଣ ପାଇଁ? ଆଜ୍ଞା କୁହନ୍ତୁ, ଯେଉଁମାନେ ବି ପୋଡ଼ୁଛନ୍ତି ଟିକେ ଅସ୍ଥି ଆଣୁଛନ୍ତି ନା ନାହିଁ? ସେ ଅସ୍ଥିକି ପୁଣି ନେଇକି ଗଙ୍ଗାରେ ବହୁଛନ୍ତି କି କୌଣସି ମା କୋଳରେ ଦେଉଛନ୍ତି। ସେ ଯାଇ କ'ଣ ହେଉଛି, କେଉଁଠି ଜାଗାରେ ପୋତି ହେଉଛି। ଆମେ ସମ୍ପୂର୍ଣ୍ଣ ଶରୀର ତାକୁ ପୋଡ଼ିକି, ତାଙ୍କୁ ଯେତେବେଳେ ଆମେ ସମାଧି କରିକି ଫେରୁଥିଲି, ମୁଁ ବାଟରେ ଦେଖିଲି ଯେ ଗୋଟେ ଗାଡ଼ି ଆସୁଛି। ମୁଁ ଧୀରେ ଧୀରେ ବାଁ ପଟେ ଚଲେଇ ଚଲେଇ ଆସୁଛି, କୁହୁଡ଼ି ପ୍ରଚୁର ହେଇଛି। ସେ ଜାଣିପାରିଲେନି, ବହୁତ ଜୋର ଧକ୍କା ଦେଲେ। ମାନେ ଯେଉଁ କୁହନ୍ତିନି, ଉଡ଼ିକି ପଇଲି।
ବାଟ ଉଠିକି।
ଉଡ଼ିକି ପଇଲି, ମାନେ ମଝି ରୋଡ଼ ଉପରେ ମୁଁ ତ ପଡ଼ିଗଲି।
ଆଶ୍ଚର୍ଯ୍ୟ।
ହଁ, ଲୋକମାନେ ଭାବିଲେ ମୁଁ ଫଟୋ ହେଇଗଲି, କିନ୍ତୁ ମୁଁ ଉଠିକି ଦେଖିଲା ବେଳକୁ ରୋଡ଼ ମଝି। ସିଧା ଉଠିଲି, ଦୌଡ଼ିଲି। ଏରା ସବୁ ଦେଖନ୍ତୁ, ପୁରା ଯାଇଛି ମୋର ଏରା ସବୁ। କିନ୍ତୁ ମୋ ମନରେ ଭୟ ନଥାଏ। ମୁଁ ପ୍ରଭୁ, ମୁଁ ଏତିକି ମୋର ବିଶ୍ୱାସ। ମୋତେ ସମସ୍ତେ କହୁଛନ୍ତି, ମୁଁ କହିଲି ମୋର ଏତିକି ବିଶ୍ୱାସ ଅଛି। ମୁଁ ଗୀତରେ ପଢ଼ିଥିଲି, ଅଙ୍ଗଜାର ବଜ୍ର ପୁଣି ଅଜର ମର, ସେ ଅଙ୍ଗେ ବାଜିଲେ ବଜ୍ର ହୋଇଯାଏ ଚୁର, ବାଲ୍ୟକାଳେ ସୂର୍ଯ୍ୟ ଗିଳେ ଯାର ଲାଞ୍ଜ ଫାସ, ଯାହାଠାରେ ରାମଚନ୍ଦ୍ର କରନ୍ତି ବିଶ୍ୱାସ। ଏଥୁ କହି ହନୁମନ୍ତ ବେଗେ ଚଳିଗଲା, ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା, ଶ୍ରୀରାମ ନାମ ସୁମରି କୁଦା ମାରି ଦେଲା, ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା। ତାଙ୍କରି ନାମ ଭଜନ ତ କରୁଛି। ମୁଁ ସିନା ଭକ୍ତ ହେଇପାରିବିନି, କିନ୍ତୁ ଭକ୍ତଙ୍କର ତ ପାଖାପାଖି ତାଙ୍କର ଆଶୀର୍ବାଦ ପାଇପାରିବି।
ସାର୍, ଆଉ ଗୋଟିଏ କ୍ୱେଶ୍ଚନ୍ ଥିଲା। ଆପଣ ଯେତେବେଳେ ଏ ଗୀତଟି ଗାଉଛନ୍ତି, ପଛପଟେ ମୁସଲିମଙ୍କର କିଛି ଆବାଜ ଶୁଣିବାକୁ ମିଳୁଛି, ତ ଏ ମନ୍ଦିରର ପରିବେଶଟା ସେଇ ଭଳିଆ ଫିଲ୍ ହେଉଛି କି? ତାଙ୍କୁ କିଛି କହିବାକୁ ଚାହିଁବେ ଏ ମ୍ୟାଟର ଉପରେ?
ନାଇଁ, ସେମାନେ ବି ଡାକୁଛନ୍ତି। ଆମେ 12 ମାସରେ 13 ପର୍ବ କରୁଛେ। 12 ମାସରେ କେତେ ପର୍ବ କରୁଛେ ଆମେ? 12 ମାସରେ 13 ପର୍ବ। ଆଚ୍ଛା, ଆମେ ଏଇ ଯେଉଁ 12 ମାସରେ 13 ପର୍ବ କରୁଛେ, ଆମେ ପୁରା ଆପଣ ହିନ୍ଦୁ ଧର୍ମରେ ଦେଖନ୍ତୁ, କେତେ ଦିନ ଉପବାସ ରହୁଛନ୍ତି? 12 ମାସରେ 12ଟା ସଂକ୍ରାନ୍ତି ସମସ୍ତଙ୍କ ଘରେ ଅଛି।
12 ମାସରେ 13ଟା ପର୍ବ, 13 12 ମିଶି କେତେ ହେଲା? 25। ଆଉ 5 ଦିନ ପଞ୍ଚୁକ। ଆଟଲିଷ୍ଟ ଇଏ ଭାରତ ବର୍ଷରେ ମନ୍ଦିର ମାଳିନ ରାଜ୍ୟରେ ମୁଁ ଯେତିକି ଜାଣିଛି, ଘରେ ଏ 30 ଦିନ ଯେମିତି ହେଲେ ଆମିଷ ପଶୁନଥିବ। ଜେନେରାଲି କିଏ ଖାଉଥିବେ, କିନ୍ତୁ 70% ପିପୁଲ୍ 12ଟା ସଂକ୍ରାନ୍ତି, 13ଟା ପର୍ବ ଆଉ ପଞ୍ଚୁକ 5 ଦିନ, ଏଇ 30 ଦିନ ଆମେ କହୁଛେ। ସେମାନଙ୍କର ଯେଉଁ ରୋଜା ମାସ ଆସୁଛି, ସେ 30 ଦିନ ପାଳନ କରୁନାହାନ୍ତି? ସିଏ ଏପଟେ ନ ହଉ ସେପଟେ କରୁଛନ୍ତି। ଆମେ କହୁଛେ କ'ଣ ନା, ଆମ ପ୍ରଭୁ ହେଉଛନ୍ତି ଅଣାକାର ଧାମ, ତାଙ୍କର ଆକାର ନାହିଁ। ଆମ ପ୍ରଭୁ ହେଉଛନ୍ତି ଅଲେଖ, ଲେଖି ହେବନି। ଆମ ପ୍ରଭୁ ହେଉଛନ୍ତି କ'ଣ? ଅନ୍ତର୍ଯାମୀ। ତାଙ୍କର ତ ସେ ସେଇ କହୁଛନ୍ତି ନା, ତାଙ୍କର ସେ ଶୂନ୍ୟ ମନ୍ଦିରରେ। ଆମେ କ'ଣ କରୁଛୁ ନା, ପ୍ରଭୁତ ରୂପକୁ ନେଇଛେ ଯୁଗ ଯୁଗ ଧରି। ଆପଣ ଦେଖନ୍ତୁ, ଆପଣଙ୍କର ହିନ୍ଦୁ ବା ସନାତନ ଧର୍ମ ଆମର କେଉଁ କାଳରୁ କାଳରୁ ଆସିଛି। ଆପଣ ଯଦି ଅଲଗା ସମ୍ପ୍ରଦାୟକୁ ଯିବେ, ଆପଣଙ୍କର ମହମ୍ମଦ ଆସିଲା ପରେ ମୁସଲିମ ଧର୍ମ, ବୁଦ୍ଧ ଆସିଲା ପରେ ବୌଦ୍ଧ ଧର୍ମ, ଜୈନ ଆସିଲା ପରେ ଜୈନ ଧର୍ମ, ଗୁରୁ ନାନକ ଆସିଲା ପରେ ଶିଖ ଧର୍ମ, ଏସବୁ ବ୍ୟକ୍ତି ବିଶେଷ ଆସିଲା ପରେ, ଗୁରୁମାନେ ଆସିଲା ପରେ ଧର୍ମ ପ୍ରଚାର ହେଇଛି। କିନ୍ତୁ ସନାତନ ସତ୍ୟ ସନାତନ ଧର୍ମ ଯୁଗ ଯୁଗ, ଆମର ପିଣ୍ଡ ପଡ଼ିଲେ 14 ବର୍ଷ ଯାଏ ପଡ଼ୁନି କି? ହଁ, ଯୁଗ ଯୁଗ ଧରିକି ଅଛି ନା। ଆମେ ତ ସେଥିପାଇଁ ପ୍ରଚାର କରୁଛୁ ଯେ ପ୍ରଭୁଙ୍କର ନାମ ପ୍ରଚାର କରୁଛୁ। ଆମେ ତ କହୁନୁ ଯେ ପ୍ରଭୁ ଏଇଠି ଅଛନ୍ତି। ଯେଉଁମାନେ କହୁଛନ୍ତି ଆମେ ମାନବ ବିଷ୍ଣୁ, ଆମେ ଏଇଆ କରିଦେବୁ, ଏଇଆ କରିଦେବୁ, ଆମେ ବିଶ୍ୱାସ କରୁନି। ଆମେ ଏତିକି ଜାଣିଛୁ ଯେ ପ୍ରଭୁ ହେଉଛନ୍ତି ଶୂନ୍ୟ ଦେଇ। ଆଉ ଆପଣ ନାମ ଭଜନ କରନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ, ଗୁରୁଜନଙ୍କୁ ଭକ୍ତି କରନ୍ତୁ, ପିତାମାତାଙ୍କର ଯତ୍ନ ନିଅନ୍ତୁ, ଦେଖିବେ ବହୁତ ଆଗକୁ ଯିବେ। ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ମୋ ପାଖରେ ଅଛନ୍ତି ମୋର ଜଣେ ବନ୍ଧୁ ଦୁଃଖୀ ବାବୁ। ଆଜ୍ଞା, ମୁଁ ତ କେଉଁଠି ପଇସା ପତ୍ର ସେମିତି କେଉଁଠି ମୁଁ ଇଏ କରେନି, ନାମ ଭଜନ କରେ। ସେ ମୋତେ ଗୋଟିଏ କଥା କୁହନ୍ତି। ଗୋଟେ ଥର କଥା କହିଲେ, ଏ ଗୋଟେ କ'ଣ ଗୋଟେ ଖାଇବା ପିଇବା କରେ। ମୁଁ ନାଇଁ, ଖାଇବା ପିଇବାକୁ ଦେଲେ ଲୋକମାନଙ୍କର ସେ ହେବ କ'ଣ କହିଲେ ଭୋଜନ ପ୍ରତି ଆସକ୍ତ ହେବେ। ସେ ମୋତେ କହିଥିଲେ ଗୋଟେ ଥର ଯେ ଭୋଜନ ଭଜନ ଆଉ ସାଇନ୍ସରେ ହେଉଛି ମିଟିଂ ଆଣ୍ଡ ଇଟିଂ, ଏଇଟା ନହେଲେ ଭଲ ଲାଗିବନି। ମୁଁ କହିଲି ତଥାପି ଏମିତି ବ୍ୟକ୍ତି ବିଶେଷଙ୍କୁ ଖାଇବାକୁ ଦିଅ ଯେ ପରନିନ୍ଦା, ପରଚର୍ଚ୍ଚା, ପରପ୍ରୀତି ଏବଂ ପରଧନକୁ ଲୁଣ୍ଠନ କରୁନଥିବେ। ଜୀବମାନଙ୍କୁ ଖାଇବାକୁ ଦିଅନ୍ତି, ଷଣ୍ଢ ହେଉ, କୁକୁର ହେଉ, ଚଢ଼େଇ ହେଉ। ଆପଣ ଦେଖିଥିବେ ଆଙ୍କର ଗୋଟେ ଭିଡ଼ିଓ, ଚଢ଼େଇ ପାରା ପାଟିରୁ ପାଣି ପିଉଛନ୍ତି। ଆପଣ ପାଖକୁ ପାରା ଆସିଲା ବେଳକୁ ଉଡ଼ିକି ପଳାଉଛି ନା ନାହିଁ? ସେ ସେତିକି ନିଜର ମନର ଭାବ, ଏହାକୁ କୁହନ୍ତି ଆଜ୍ଞା ଭଲ ପାଇବା। ଏଇଟା ଭୌତିକ ଭଲ ପାଇବା ନୁହେଁ, ଏଇଟା ହେଉଛି ସାତ୍ତ୍ୱିକ ଭଲ ପାଇବା। ସିଏ ହେଉଛି ଆଉ ଗୋଟିଏ ପରିବେଶର, ଏ ପରିବେଶର ଲୋକମାନଙ୍କ ପାଖକୁ ଆସି ପାଟିରେ ପାଣି ପିଉଛି, ତାଠୁ ବଡ଼ ଆନନ୍ଦ କଥା ଅଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏ ଅଧମମାନଙ୍କର କିଛି କଥାକୁ ବିଭୁମଣ୍ଡଳର ସଦସ୍ୟମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣଙ୍କର ପରିବାର ମିଳିମିଶି ରହୁ, ଆପଣ ଧର୍ମପଥରେ ଅଗ୍ରସର ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ଯେମିତି ଆପଣମାନଙ୍କର ପରିଚୟ ବିଭୁମଣ୍ଡଳରେ ଦିନେ ଆସୁ ଆଉ ସମସ୍ତେ ଆପଣଙ୍କୁ ମନେ ରଖନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଆଲେ।